ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। 12 ତାରିଖ ଡିସେମ୍ବର ମାସ 2021 ମସିହା ରବିବାର। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ନବମୀ। ରାତି 8ଟା 2 ପରେ ଆସିବ ଦଶମୀ ତିଥି। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଅଛନ୍ତି। ରାତି 12ଟା 3 ପରେ ଆସିବ ରେବତୀ ମୀନକୁ ଆସିବେ ଚନ୍ଦ୍ରମା। ଆଜିର ରାହୁକାଳର ସମୟ ହେଉଛି 3ଟା 34ରୁ 5ଟା 5 ଅପରାହ୍ନ। ରାହୁକାଳ ସମୟରେ ସବୁବେଳେ କହିଥାଏ, ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ। ଯଦି ଆରମ୍ଭ ହେଇଯାଇଛି ତେବେ ଏ ସମୟରେ କଣ୍ଟିନ୍ୟୁ ହେଲେ କିଛି ଅସୁବିଧା ନାହିଁ। ରାହୁକାଳ ସମୟରେ ଆପଣ ରାହୁଙ୍କ ମନ୍ତ୍ର ଜପ କରନ୍ତୁ। 6ଟା 58ରୁ 9ଟା 8 ଇଏ ହେଉଛି ଶୁଭ ସମୟ ଅଛି। 12ଟାରୁ 2ଟା 55 ଏ ବି ଏକ ଶୁଭ ସମୟ ଅଛି। ଆପଣ କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜି ମେଷ ରାଶିର ଘାତବାର ଅଛି ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜିର ଦିନରେ ଯଦି ଲାଉ ଖାଇବାକୁ ଆପଣ ଆଭଏଡ଼ କରିନିଅନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମକର ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଚନ୍ଦ୍ରଶୁଦ୍ଧିରେ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ। ଏ ତ ଥିଲା ପଞ୍ଚାଙ୍ଗ। ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ଭାବ ପ୍ରବଣତାକୁ କୌଣସି ଜାଗାରେ ପ୍ରକାଶ କରିବେ, ଆପଣ ଭାବିବେ କି ନାଇଁ ଆପଣଙ୍କୁ ଠିକ୍ ଲାଗିଲାନି। କେହି ଆପଣଙ୍କର ଇମୋସନକୁ ଆଜି ଫିଲ୍ କରିପାରିବେନି। ଆପଣଙ୍କର ମନ ମୁତାବକ ଆପଣ କହିବାକୁ ଚାହୁଁଥିଲେ, ତାର ରିଟର୍ଣ୍ଣରେ ଆପଣ ଯାହା ଚାହୁଁଥିଲେ ସେଇ ଜିନିଷ ଆପଣଙ୍କୁ ପାଇବାରେ କିଛି କଷ୍ଟ ଆସିବ। କୌଣସି ଗଭୀର ସମୁଦ୍ର ଜଳ ଯାତ୍ରାକୁ ଆପଣ ଆଭଏଡ଼ କରିନିଅନ୍ତୁ। ନଦୀ, ସମୁଦ୍ର, ଜଳ ଏସବୁ ଯଦି ଆପଣ ପାଣି କାଢ଼ୁଛନ୍ତି, କୂଅରୁ ପାଣି କାଢ଼ୁଛନ୍ତି, ଜିନିଷ ଯାହା ପକାଉଛନ୍ତି ଧୀର ଭାବରେ ଖୋଲନ୍ତୁ। ଆପଣ ବି ଠିକ୍ ଭାବରେ ସତର୍କତାର ସହିତ ପାଣି ବାହାର କରନ୍ତୁ। ଜଳ ସମ୍ବନ୍ଧୀୟ କିଛି ସମସ୍ୟା ଆପଣଙ୍କୁ ରହିଛି। ମାଙ୍କ ସହିତ ଆପଣଙ୍କର କିଛି ମତଭେଦ ଦେଖାଦେଇପାରେ। ମା ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି ଯେତେ ସମ୍ମାନ କରିବେ ସେତେ ଭଲ ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଅର୍ଥ ଖର୍ଚ୍ଚ ହୋଇପାରେ। ମାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଭୂମି ଗାଡ଼ିର କିଛି କଷ୍ଟ ଆଜି ଆପଣଙ୍କୁ ଦେଖାଦେଇପାରେ। ଆପଣଙ୍କର ଗାଡ଼ି ହଜିଯିବା, ଚୋରି ହେଇଯିବା, ଗାଡ଼ି ସମ୍ବନ୍ଧ ଗାଡ଼ି କେଉଁଠି ଜାଗାରେ ବାଡ଼େଇ ହେଇଗଲା, ତାକୁ ନେଇ କିଛି ଗୋଟେ ହେଭି ଆମାଉଣ୍ଟର ଆପଣଙ୍କୁ ପଇସା ଖର୍ଚ୍ଚ, ଗ୍ୟାରେଜରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଏସବୁ ସମସ୍ୟା କିଛି ରହିଛି। ପ୍ରତ୍ୟେକଟି ଜିନିଷକୁ ଆଜି ଆପଣ ନିଜର ଦାୟିତ୍ୱରେ ରଖନ୍ତୁ। ସବୁ ଜିନିଷକୁ କେହି ଆପଣଙ୍କୁ ଆଜି ଠକି ବି ପାରନ୍ତି। ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ କରନ୍ତୁ, ସେମାନଙ୍କୁ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ, ସେବା ମଧ୍ୟ କରନ୍ତୁ। ଦିନ ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦିନରେ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ହେଇଯିବ। ଆପଣଙ୍କର ଯଦି କଥାବାର୍ତ୍ତା ଦ୍ୱାରା ଆପଣ ପଇସା ଇନକମ୍ କରୁଛନ୍ତି, ଇଏ ତ ଲାଭବାନ ବହୁତ ରହିବେ। କୌଣସି ଡିଲ୍ ହେବାର ଥିଲା, ଏ ହେଇଯିବ, ବହୁତ ଲାଭବାନ ରହିବେ। ଖୁସି ଆପଣଙ୍କ ପାଖକୁ ମିଳିବ। ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। ଶିକ୍ଷାର୍ଥୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ପାଠ ପଢ଼ାରେ ମନ ଲାଗିବ। IT ସେକ୍ଟରରେ ଆପଣଙ୍କର ଜବ୍ ଥିଲା, ଏ ଦିଗରୁ ଲାଭବାନ ହେବା ସହିତ କୌଣସି ନୂଆ ପ୍ରୋଜେକ୍ଟ ଆପଣଙ୍କର ହାତକୁ ଆସିବ, ନୂଆ କାର୍ଯ୍ୟ କିଛି କରିବେ। ପୁଞ୍ଜି ଯଦି ଆପଣ ଲଗାଇଛନ୍ତି, ସେ ଜାଗାରେ ଆପଣଙ୍କର ଆଶାଠାରୁ ଅଧିକ ଆପଣ ଲାଭବାନ ରହିବେ। କୌଣସି ନୂଆ ବିଜନେସ୍ କରିବା, ଆପଣଙ୍କର ବିଜନେସ୍ ଅଛି ପୁଣି ଆଉ କିଛି ଗୋଟେ ନୂଆ ଆରମ୍ଭ କରିବା, କିଛି ଅର୍ଥ ଉପାର୍ଜନର ବାଟ କିଛି ଆପଣଙ୍କୁ ବାହାରି ଆସିବ, କିଛି ଆଇଡ଼ିଆ ଆପଣଙ୍କର ବାହାରିବ, କିଛି ନୂଆ କାର୍ଯ୍ୟ ନିହାତି ଭାବରେ କରିବେ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ବିଶେଷ ଭାବରେ ଦିନ ଆଜି ଆପଣଙ୍କର ସପକ୍ଷରେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧୂସର, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଷଣ୍ଢକୁ ରୁଟିରେ ଗୁଡ଼ ଲଗାଇ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ବ୍ୟସ୍ତ ରହିବେ କର୍ମମୟ ଜୀବନ ଭିତରେ। ଗୋଟିଏ ପରେ ଗୋଟେ କାର୍ଯ୍ୟ ଆଜି ଆପଣଙ୍କୁ ଲାଗି ରହିବ। ବିଶେଷ ଭାବରେ ଯଦି ଆପଣଙ୍କର ଫାଇନାନ୍ସ ସେକ୍ଟରରେ ଜବ୍ ଅଛି, ଆପଣ ଚାର୍ଟାର୍ଡ ଆପଣଙ୍କର ଫାର୍ମ ଅଛି, ଆପଣ କୌଣସି ଫିନାନ୍ସ ସେକ୍ଟରରେ କର୍ମ କରୁଛନ୍ତି, ପଦୋନ୍ନତି, କର୍ମ ମିଳିବ, ଅର୍ଥ ଆସିବ, ମାନ ସମ୍ମାନ ମଧ୍ୟ ମିଳିବ। ଗୋଟିଏ ପରେ ଗୋଟେ କାର୍ଯ୍ୟ ଆଜି ଆପଣଙ୍କୁ ଲାଗି ରହିବ। ଅର୍ଥ ଆଜି ଯାହା ଆପଣଙ୍କର କୌଣସି ପେଣ୍ଡିଂ ଥିଲା, ପେନସନ୍ ସମ୍ବନ୍ଧୀୟ ଯଦି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ହେଇପାରୁନଥିଲା, ସେଥିରୁ ଆଜି ଆପଣ ଲାଭବାନ ରହିବେ। ଖୁସି କିଛି ମିଳିବ, ଉନ୍ନତି ମଧ୍ୟ ହେବ।
ସନ୍ତାନମାନଙ୍କର ଉନ୍ନତି, ପରିବାରର ଉନ୍ନତି ହେବ। ପରିବାରରେ କାହାର ସ୍ୱାସ୍ଥ୍ୟର ସମସ୍ୟା ଥିଲା ବା ପରିବାରରେ କାହାର କର୍ମକୁ ନେଇ ଆପଣ ବହୁତ ଚିନ୍ତା ଭିତରେ ଥିଲେ, ସେଥିରୁ ବାହାରି ଆସିବେ, ଖୁସି ମିଳିବ, ଆନନ୍ଦ ମଧ୍ୟ ମିଳିବ। ପରିବାର ମଧ୍ୟରେ ଅନେକ ଗୋଟେ ନୂଆ ଆଶାର ଆଲୋକ ଦେଖାଦେବ। କିଛି ଗୋଟେ କଷ୍ଟ ଥିଲା ପରିବାରକୁ ନେଇ, ସେ ଖୁସି ଆପଣଙ୍କ ସାମ୍ନାକୁ ଆସିବ ପରିବାର ଭିତରୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ରଙ୍ଗ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ଭାଗ୍ୟ ଆଜି ଆପଣ ନିଜେ ତିଆରି କରିବେ। କାହାର ସାହାଯ୍ୟ ସହଯୋଗ ଆପଣଙ୍କୁ ଆବଶ୍ୟକ ନାହିଁ। ଆପଣଙ୍କୁ ଅର୍ଥ ଆସିବ, ସମ୍ମାନ ମିଳିବ, ଭାଗ୍ୟ ଉଦୟ ହେବ। ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କ ସାମ୍ନାକୁ ଆସିବ, ତା ଭିତରେ ଆପଣ କେଉଁଟା କରିବେ କେଉଁଟା କରିବେନି ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ଆଜି ନିର୍ଭର କରୁଛି। ବିଦେଶରୁ କିଛି ଖୁସି ଖବର ଆସିବ। ବିଦେଶ ଯିବାକୁ ଚାହୁଁଥିଲେ, ଜବ୍ କରିବା ପାଇଁ ଚାହୁଁଥିଲେ, ପଢ଼ାପଢ଼ି କରିବାକୁ ଚାହୁଁଥିଲେ ବା ବୁଲି ଯିବାକୁ ଚାହୁଁଥିଲେ, କିଛି ବି ଆପଣ ଚାହୁଁଥିଲେ, ବିଦେଶ ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ବାଧା ଥିଲା, ଏହା ଆପଣଙ୍କର ଦୂର ହେଇଯିବ। କୌଣସି ପାସପୋର୍ଟ ଭିସା ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର କିଛି ଅଟକିକି ଥିଲା, କାଗଜ ପତ୍ରରେ କିଛି ସିଗ୍ନେଚର ଡକୁମେଣ୍ଟର ପ୍ରୋବ୍ଲେମ୍ ଥିଲା, ଏହା ଦୂର ହେଇଯିବ। ଗୁରୁଙ୍କର ଆଶୀର୍ବାଦ ମିଳିବ। ଭକ୍ତି ଭିତରେ ଆଜି ଆପଣଙ୍କର ମନ ବହୁତ ଭକ୍ତିରେ ଲାଗି ରହିବ। ପୂଜା ପାଠ ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବା, ଆପଣ ଅନ୍ୟକୁ ଶିକ୍ଷା ଦେଉଥିଲେ, ପ୍ରବଚନ ଦେଉଥିଲେ, ସେ କ୍ଷେତ୍ରରେ ଆଜି ଆପଣଙ୍କୁ ସମ୍ମାନ ମିଳିବ। ଖୁସି ବହୁତ ଅଧିକ ବଢ଼ିବ। କୌଣସି ଜାଗାରୁ ଆଜି ଆପଣ ଯଦି NGO ସହିତ ଯୋଡ଼ି ହେଇକି ଥିଲେ, କୌଣସି ସେବା କାର୍ଯ୍ୟ କରୁଥିଲେ, ସେ କ୍ଷେତ୍ରରୁ ଆପଣଙ୍କୁ ବହୁତ ଭଲ ପାଇବା ମିଳିବ, ସମ୍ମାନିତ ମଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ଭରି ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ ଶରୀରରେ, ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଅର୍ଥ ଆପଣଙ୍କର କିଛି ଚୋରି ହେଇଯିବ। କେହି ଆପଣଙ୍କୁ କହିଥିବେ, ଗୋଟେ କମିଟମେଣ୍ଟ କରିଥିବେ ଦେବା ପାଇଁ, ସେ କ୍ଷେତ୍ରରେ ଦେବେନି, ଆପଣଙ୍କୁ ଠକିଦେବେ। ଏସବୁ କିଛି ସମସ୍ୟା ଉପୁଜିପାରେ। ବହୁତ ଡିଷ୍ଟର୍ବ ରହିବେ, ରାଗ କ୍ରୋଧ ବହୁତ ଆସିବ ମନ ଭିତରକୁ, କଣ୍ଟ୍ରୋଲରେ ରୁହନ୍ତୁ। ଆପଣଙ୍କର କୌଣସି ଜାଗାରେ ଆପଣ ରିସର୍ଚ୍ଚ କରୁଥିଲେ, ସେ କ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ନିହାତି ଭାବରେ ମିଳିବ। କିଛି ଧନ ସେକେଣ୍ଡ ହାଫ୍ରେ କିଛି ଧନର ପରିବର୍ତ୍ତନ, ଏ ଫାର୍ଷ୍ଟ ହାଫ୍ରେ ଯେଉଁ ଧନର ସମସ୍ୟା ଥିଲା, ସେକେଣ୍ଡ ହାଫ୍ରେ କିଛି ଏହାର ପରିବର୍ତ୍ତନ ଦେଖାଦେବ। ମନର ଯେଉଁ ସ୍ଥିତି ଥିଲା, ଏ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ। ବିଚଳିତ ଭାବ ଦେଖାଦେବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। ପାଦରେ କିଛି ଆଘାତ ଆପଣଙ୍କର ଲାଗିପାରେ। ହୃଦୟ ବା ପେଟରେ ଯଦି କିଛି ସମସ୍ୟା ଥିଲା, ଏ ସମସ୍ୟା ଗ୍ୟାସ୍ ସମ୍ବନ୍ଧୀୟ ସମସ୍ୟା ଥିଲା, ଏ ସମସ୍ୟା ବଢ଼ିଯାଇପାରେ। କୌଣସି ଗୁରୁଜନଙ୍କ ସହିତ ଆଜି ଦିନରେ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଏହା ଆପଣଙ୍କୁ ସମସ୍ୟାରେ ପକାଇବ। କୌଣସି ସଭା ସମିତିରେ କାହାକୁ କିଛି ଗୋଟେ କହିବା ବା ତାଙ୍କ ସମାଲୋଚନା କରିବା, କାହାକୁ ନିନ୍ଦା ଟିପ୍ପଣୀ ଦେବା, ଏ ଦେବା ଦ୍ୱାରା ଆଜି ଏହାର ବହୁତ ନୁକସାନ ଆପଣଙ୍କୁ ହିଁ ହେବ। କିଛି କଷ୍ଟ ଦେଖାଦେଇପାରେ ତାକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି 108 ଥର ଏକ ମାଳା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମାନସିକ ସ୍ଥିତି ଠିକ୍ ରହିବ। କନ୍ୟା ରାଶି, ଯଦି ଆପଣଙ୍କର କିଛି ଖାଦ୍ୟର ବିଜନେସ୍ ଥିଲା, ହୋଟେଲ, ରେଷ୍ଟୁରାଣ୍ଟ ଏସବୁ ବିଜନେସ୍ ଥିଲା, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ବିଜନେସ୍ ଥିଲା, ସ୍କୁଲ ଥିଲା, କଲେଜ, ମେଡ଼ିକାଲ କଲେଜ ଏସବୁ ଯଦି ଥିଲା, ଏଇ ବିଜନେସ୍କୁ ନେଇ ଯଦି ଆପଣ କିଛି ସମସ୍ୟା ଦେଇ ଗତି କରୁଥିଲେ, ଏ କ୍ଷେତ୍ରରେ ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଏ ସମସ୍ୟାରୁ ଆପଣ ବାହାରି ଆସିବେ। କିଛି ନୂଆ ଉଜ୍ଜଳ ଆଲୋକ ଆପଣଙ୍କୁ ଦେଖାଯିବ ଏଇ ବିଜନେସ୍କୁ ନେଇ। ବିବାହ ସମ୍ବନ୍ଧୀୟ କାର୍ଯ୍ୟ ଯଦି ଅଟକିକି ଥିଲା, ଏ ପୁଣି ଆଗକୁ ବଢ଼ିବ। ପସନ୍ଦର ବିବାହ ଆସିପାରେ, ବିବାହଘର ଫାଇନାଲ ହେଇଯାଇପାରେ। କିଛି ଖୁସି ଖବର ବିବାହକୁ ନେଇଥିଲା, ପାର୍ଟନରଙ୍କ ସହିତ କିଛି ମନମାଳିନ୍ୟ ଥିଲା, କିଛି ସମସ୍ୟା ଥିଲା, ଏହା ମଧ୍ୟ ଆପଣଙ୍କର ଜୀବନରେ ପରିବର୍ତ୍ତନ ଆଣିବ। କର୍ମକୁ ନେଇ ବହୁତ ପଜିଟିଭ ରହିବା। ଆଜି ଗୋଟେ ପରେ ଗୋଟେ କାର୍ଯ୍ୟ କରିବେ, କାର୍ଯ୍ୟକୁ କିଭଳି ଭାବରେ ଠିକ୍ ଭାବରେ ତୁଲାଇବେ, ଏଥିରେ ଆଜି ବହୁତ ଧ୍ୟାନ ଦେବେ। ଯେଉଁମାନେ ବ୍ୟାଙ୍କରେ ଜବ୍ କରିଛନ୍ତି, ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ କାର୍ଯ୍ୟ ଆଜି ବହୁ କାମକୁ ତ ନେଇ ବହୁତ ଗୁରୁତ୍ୱ ଦେବେ, କିନ୍ତୁ ବହୁତ ଭଲ ରହିଛି ଆଜିର ଦିନ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ତମ୍ବା ଗଡ଼ୁରେ ଜଳ ଭରନ୍ତୁ ଏବଂ ସେଥିରେ ଟିକେ ଗୁଡ଼ ରଖି ଭଗବାନ ସୂର୍ଯ୍ୟଙ୍କୁ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ କେହି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, କାହା ସହିତ କିଛି ଆର୍ଗୁମେଣ୍ଟ ହେଇଯାଇପାରେ। ଆପଣଙ୍କ ଉପରେ ଯଦି କାମ ପ୍ରେସର ବେଶୀ ଦିଆଯାଇଛି, ଆପଣ ଟିକେ ଡିଷ୍ଟର୍ବ ରହିଯିବେ ଓ ତାକୁ ସେଇ କଥାକୁ ନେଇ କିଛି ଏପଟ ସେପଟ କଥା ହେଇଯାଇପାରେ, ସାବଧାନ ରୁହନ୍ତୁ। ପରିଶ୍ରମ ଆପଣଙ୍କୁ ଟିକେ ଅଧିକ ବହୁତ ପଡ଼ିବ। ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ, ଥଣ୍ଡା ଜନିତ ସମସ୍ୟା ଏବଂ ପାଦରେ କିଛି ଆଘାତ ଲାଗିପାରେ। ନଖ, ପାଦ ଆକୁ ଆଜି ଠିକ୍ ଭାବରେ ବାଟ ଚାଲିବା ସମୟରେ ରାସ୍ତାକୁ ଠିକ୍ ଭାବରେ ଦେଖିକି ଚାଲନ୍ତୁ। ଗାଡ଼ି ଚଲାଉଛନ୍ତି, ବେଶୀ ସ୍ପିଡ଼ରେ ଆଜି ଗାଡ଼ି ନିଅନ୍ତୁ ନାହିଁ, କାହା ସହିତ ବାହନ ଯାତ୍ରା କରନ୍ତୁ ନାହିଁ। ଲୋନ୍ ଆଣିବାକୁ କମ୍ କରିଦିଅନ୍ତୁ, ଯଦି ଦେବାର ଅଛି ଦେଇଦିଅନ୍ତୁ, କିନ୍ତୁ ଲୋନ୍ ଏସବୁ ଆଣନ୍ତୁ ନାହିଁ। ଷ୍ଟୁଡେଣ୍ଟମାନେ ଯଦି ଏକ୍ଜାମ୍ ଅଛି, ଧ୍ୟାନରେ ଆପଣ ପଢ଼ାପଢ଼ି କରନ୍ତୁ। ପାଠ ପଢ଼ା ପ୍ରତି ଯେମିତି ଟିକେ ଡିଷ୍ଟର୍ବ ନ ହୁଅନ୍ତି, କାରଣ ପାଠ ପଢ଼ା ପ୍ରତି କିଛିଟା କଷ୍ଟ ବା ସମସ୍ୟା ରହିଛି। ପିଲାମାନଙ୍କର ବ୍ୟବହାର ଆଜି ମାଆଙ୍କମାନଙ୍କୁ, ବିଶେଷ ଭାବରେ ମା ମାନେ ଆଜି କିଛି କଷ୍ଟ ପାଇପାରନ୍ତି। ପିଲାମାନଙ୍କର, ସନ୍ତାନମାନଙ୍କର ବ୍ୟବହାରରେ କିଛି କଷ୍ଟ ରହିଛି। ସ୍ୱାସ୍ଥ୍ୟର ସମସ୍ୟା ନିଅନ୍ତୁ ଏବଂ ବ୍ୟବହାର ସାମ୍ନା ବ୍ୟକ୍ତିକୁ, କର୍ମକ୍ଷେତ୍ରରେ ସାମ୍ନା ବ୍ୟକ୍ତିକୁ ଆଜି ବ୍ୟବହାର ଠିକ୍ କରନ୍ତୁ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଏକ ଘିଅର ଦୀପ ଲଗାଇ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏକ ମାଳା, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ବହୁତ ଉନ୍ନତି ଆସିବ। ଆପଣଙ୍କର ସନ୍ତାନମାନଙ୍କର ଖୁସି ଆପଣଙ୍କୁ ଦୁଇଗୁଣ କରିଦେବ। ସନ୍ତାନମାନଙ୍କର ପାଠପଢ଼ାକୁ ନେଇକି ହଉ, ତାଙ୍କର କର୍ମକ୍ଷେତ୍ରକୁ ନେଇକି ହଉ, କିଛି ଗୋଟେ ଏମିତି ଆଚିଭ୍ କରିବେ ଯେଉଁଥିରେ କି ଆପଣଙ୍କୁ ଆଜି ବହୁତ ଖୁସି ଲାଗିବ। ସନ୍ତାନ ସମସ୍ୟା ଥିଲା ଆପଣଙ୍କର, ଏ ସମସ୍ୟା ଦୂର ହେଇଯିବ। ସନ୍ତାନମାନଙ୍କର ଖୁସି ସହିତ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ସମସ୍ୟା ଥିଲା, ମନମାଳିନ୍ୟ ଥିଲା, ଏହା ଦୂର ହେଇଯିବ। ପୁଣି ଏକ ନୂଆ କରି ଆପଣଙ୍କର ଫାଷ୍ଟରୁ ଯେମିତି ଭଲ ପାଇବା ଥିଲା ତାହା ପୁଣି କଣ୍ଟିନ୍ୟୁ ହେବ, କିଛି ମନମାଳିନ୍ୟ ଦୂର ହେଇଯିବ। ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କଟିବେ। ଯେଉଁମାନେ ବହୁତ ହାୟର ଏଜୁକେସନ୍ ପାଇଁ ପ୍ରିପେୟାର ହେଉଥିଲେ, କୌଣସି ଇଣ୍ଟରଭ୍ୟୁ ଦେଇଥିଲେ, ସେଇ ଜାଗାରେ ଆପଣଙ୍କ ପଢ଼ିବାର କଷ୍ଟ ଥିଲା, କିଛି ଲୋନ୍କୁ ନେଇ ଆପଣ ଯଦି ପଢ଼ିବାକୁ ବିଶେଷ ଭାବରେ ଚାହୁଁଥିଲେ ଏବଂ ତାହା ହେଇପାରୁନଥିଲା, ଆଜି କିନ୍ତୁ ସେମିତି ନୁହେଁ, ସେସବୁ କୁଆଡ଼େ ସମୟ ଅନୁସାରେ କଟିଯିବ। ଆଜିର ସମୟ ଆପଣଙ୍କୁ ବହୁତ କିଛି ଖୁସି ଆଣିଦେବ। ବହୁତ ପୁରୁଣା ଜିନିଷ କିଛିର ବିବାଦ ଥିଲା, ତାହା ଆପଣଙ୍କର ସାମ୍ନାରୁ ହଟିଯିବ। ସେ ଘଟଣା ଆଉ ପୁନରାବୃତ୍ତି ହେବନି ପୁରୁଣା ଜିନିଷର ଯାହା ଆପଣଙ୍କୁ କଷ୍ଟ ଦେଉଥିଲା। ବୁଲାବୁଲି ବହୁତ କରିବେ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ଭଲ ଖାଇବା ମିଳିବ, ନୂଆ ପୋଷାକ ବା ଆପଣଙ୍କୁ କିଛି ଜୁଏଲାରୀ ଅର୍ଣ୍ଣାମେଣ୍ଟ ଆପଣଙ୍କୁ ଉପହାର ରୂପରେ ମିଳିପାରେ। ଗାଡ଼ିରେ ତ ଆଜି ବହୁତ ବୁଲିବେ, ଭଲ ହୋଟେଲ ଯିବେ, ପିକ୍ଚର ଯିବା, ଏଇ ସବୁଥିରେ ଆପଣଙ୍କର ବହୁତ ଖୁସି ମିଳିବ, ବହୁତ ଭରପୁର ଏନ୍ଜୟ କରିବେ ଆଜିର ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ, କିଛି ବି ଆପଣଙ୍କ ପସନ୍ଦର, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆଜି ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ କିଛି ଡିସ୍ପ୍ୟୁଟ୍ ଆପଣଙ୍କର ବାହାରିପାରେ, କୌଣସି ସମସ୍ୟା ଦେଖାଦେଇପାରେ, କେହି ଆପଣଙ୍କୁ ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କେହି ଠକି ଦେଇପାରନ୍ତି। ମାଙ୍କ ସହିତ ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଆସିପାରେ। ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ, କୌଣସି ପ୍ରକାରର କଳି ଝଗଡ଼ା ଠାରୁ ନିଜକୁ ଆଜି ଆଭଏଡ଼ କରିନିଅନ୍ତୁ। ଆଜି ପୁରୁଣା ସାଙ୍ଗମାନଙ୍କ ସହିତ ଦେଖାହେବ। ବିଶେଷ ଭାବରେ ଯଦି ନାରୀ ହେଇଥିବେ ତେବେ ଆଉ ଗୋଟେ ନାରୀ, ପୁରୁଷ ହେଇଥିଲେ ବି ଆଉ ଏକ ନାରୀ। ନାରୀଙ୍କ ସହିତ ଆଜି ଆପଣଙ୍କର ପୁରୁଣା ବନ୍ଧୁ ଆପଣଙ୍କର ଏକ ସମସ୍ୟାର ସମାଧାନ କରିଦେଇପାରନ୍ତି, ଖୁସି ମିଳିବ। କିନ୍ତୁ ଯାତ୍ରା କରିବା ସମୟରେ ଟ୍ରାଫିକ୍ ନିୟମ ସହିତ ରାସ୍ତାକୁ ଠିକ୍ ଭାବରେ ଗାଡ଼ି ଚଲାନ୍ତୁ, ଠିକ୍ ଭାବରେ ଦେଖନ୍ତୁ। ଖୁସି ମୌଜ ମଜଲିସ୍ ଭିତରେ ଆପଣ ଗାଡ଼ିର ସ୍ପିଡ଼ ଯଦି ଅଧିକ ବଢ଼ାଉଛନ୍ତି, ତା ସେ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ହାର୍ଟର କିଛି ସମସ୍ୟା ଥିଲା, ଏ ସମସ୍ୟା ହୁଏତ ସାମ୍ନାକୁ ପୁଣି ଆସିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କାଇଁଚ ମାଳି ନିଜ ମୁଣ୍ଡରେ 9 ଥର ବୁଲାଇ ଏହାକୁ ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ହେଇଯିବ, କଥାବାର୍ତ୍ତା ବାଣୀରେ ପରିବର୍ତ୍ତନ ଆସିବ। ଫୋନ୍ ଦ୍ୱାରା ଆଜି ଆପଣଙ୍କର ବହୁତ କାର୍ଯ୍ୟ ହେଇଯିବ, ସେ ଜାଗାକୁ ଯିବାକୁ ପଡ଼ିବନି। ଆପଣଙ୍କର ଯଦି ଫଟୋ ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଥିଲେ, ଆପଣଙ୍କର ଷ୍ଟୁଡ଼ିଓ ଏସବୁ କାର୍ଯ୍ୟ ଯଦି ଥିଲା, ଆପଣ ଯଦି କୌଣସି ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କର ଯଦି ଜବ୍ କରୁଛନ୍ତି ସେଥିରେ, ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କମ୍ୟୁନିକେସନ୍ ଭଲ ହେବା ସହିତ ପଡ଼ୋଶୀମାନଙ୍କ ସହିତ ବିବାଦ ଦୂର ହେଇଯିବ। କାନର କିଛି ସମସ୍ୟା ବା ମୁହଁ ଏବଂ କାନକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଅନ୍ୟର ହୃଦୟକୁ ଜିତିବେ। ସୁନ୍ଦର ମିଛ ବା ସତ ସେଇଟା କିଛି ଦେଖା ନାହିଁ, କିନ୍ତୁ ଏମିତି କିଛି କଥା କହିବେ ଯେଉଁଥିରେ ସାମ୍ନା ବ୍ୟକ୍ତି ଆପଣଙ୍କୁ ପ୍ରଶଂସା ନ କରି ରହିପାରିବନି। ପାରିବାରିକ ସ୍ଥିତି ଯଦି କିଛି ବିଗିଡ଼ି ଯାଇଥିଲା, ବିଶେଷ ଭାବରେ ପତି ପତ୍ନୀଙ୍କ ସହିତ, ଏ ପାରିବାରିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। କୌଣସି ଅର୍ଥକୁ ନେଇ ସମସ୍ୟା ଆସିଥିଲା, ଏହାର ସମାଧାନ ଘଟିବ। ଖେଳାଳିମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଯଦି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଅଛି, କୌଣସି ପ୍ରୋଫାଇଲରେ ବି ଆପଣ ଅଛନ୍ତି, ଏହି କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ବେଲଗଛ ମୂଳର ମାଟିକୁ ସ୍ନାନ ପରେ ମଥାରେ ଲଗାନ୍ତୁ ଏବଂ ବୃକ୍ଷକୁ ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣ କଥା କହି ଅର୍ଥ ଇନକମ୍ ଯଦି କରୁଥିଲେ, ଆପଣଙ୍କର ବାଣୀ ଦ୍ୱାରା ଅର୍ଥ ଆସୁଥିଲା, ଏହା 2 ଗୁଣ ହେଇଯିବ। ପରିବାର ଭିତରେ ଖୁସିର ମାହୋଲ ଆସିବ, କିନ୍ତୁ କୌଣସି ନାରୀଙ୍କୁ ନେଇ ଆଜି ସମସ୍ୟା ଦେଖାଦେଇପାରେ। ନାରୀ କେହି ଶତ୍ରୁ ରୂପରେ ସାମ୍ନାକୁ ଆସିପାରନ୍ତି। ବହୁତ ମିଠା କଥା କହିବେ, କିନ୍ତୁ ଆପଣଙ୍କୁ ପିଠିରୁ ଛୁରୀ ମାରିଲା ଭଳି ଲାଗିବ। କୌଣସି ଗୁପ୍ତ କଥା ଆଜିର ଦିନରେ ଆପଣ ପରିପ୍ରକାଶ କରନ୍ତୁ ନାହିଁ। ଆପଣଙ୍କ କଥା ବା ଆପଣଙ୍କର ପରିବାରର କୌଣସି କଥା ଆଜି ଦିନରେ କୌଣସି ନାରୀଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ ନାରୀ, ଆଉ ଏକ ନାରୀକି କୁହନ୍ତୁନି। ଆପଣ ଯଦି ପୁରୁଷ, ତେବେ ବି ନାରୀକୁ କୁହନ୍ତୁ ନାହିଁ। ଏହା ଫ୍ୟୁଚରରେ ସମସ୍ୟାରେ ପକାଇ ଦେଇପାରେ। ସ୍ୱ ଅର୍ଜିତ ଧନ ଆପଣଙ୍କର ପ୍ରଭାବିତ ରହିବ। ଯଦି ଆପଣ ପେଣ୍ଟିଂ, ଡ୍ରଇଂ, କବିତା ଲେଖାଲେଖି କରୁଛନ୍ତି, କଳା କ୍ଷେତ୍ରରେ ଆପଣଙ୍କର କ୍ୟାରିୟର କରିଛନ୍ତି, ସେଥିରୁ ଆପଣଙ୍କୁ କିଛି ଖୁସି ମିଳିବ। ମଡେଲିଂ କ୍ୟାରିୟର ବହୁତ ଭଲ ଅଛି। ଯଦି ଆପଣଙ୍କର ଜଳ ସମ୍ବନ୍ଧୀୟରେ ଆପଣଙ୍କର ଜବ୍ ଅଛି ବା ଆପଣ ତାରି ଉପରେ କିଛି କର୍ମ କରୁଛନ୍ତି, ତେବେ ବି ଆପଣଙ୍କ ପାଇଁ ଏ ଦିନଟି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଲେମ୍ବୁର ମାଳ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆପଣ ଯାହାକୁ ବହୁତ ଭଲ ପାଉଥିଲେ, କେହି ବି ହୁଅନ୍ତୁ, ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ଆପଣଙ୍କର ସନ୍ତାନ ହୁଅନ୍ତୁ, ଆପଣଙ୍କର ଭଲ ପାଉଥିବା ବ୍ୟକ୍ତିଟି ହେଉ, ଯାହାକୁ ଭଲ ପାଉଥିଲେ ଆଜି ସେ ଆପଣଙ୍କ ପାଖରେ ପହଞ୍ଚିବ। ଦେଖିବେ, କଥା ହେବେ, ବହୁତ ସମୟ ତା ସହିତ ଅତିବାହିତ କରିବେ, ବହୁତ ଖୁସି ରହିବେ। ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଚାହୁଁଥିଲେ ଆପଣ ଏଇ ବ୍ରାଣ୍ଡର କପଡ଼ା ପିନ୍ଧିବେ, ଏଇ ଜୁଏଲାରୀ କିଣାକିଣି କରିବେ, ଏସବୁ ଆପଣଙ୍କର ହାତ ପାହାନ୍ତାକୁ ଆଜି ଆସିଯିବ। ନିଜ ଉପରେ ଆଜି ବହୁତ ଫୋକସ୍ କରିବେ, ନିଜର ଲାଇଫଷ୍ଟାଇଲକୁ ନେଇ କେମିତି ଚେଞ୍ଜ କରିବେ, କେମିତି ସବୁ ଜିନିଷ ଭଲ ହେବ, ନିଜର ଖାଇବା, ନିଜର ଚାଲିଚଳନ ଉପରେ ବହୁତ ଟାଇମ୍ ଦେବେ। ଆଜି ଆପଣଙ୍କର ପାଖକୁ ଏମିତି କିଛି ଗୋଟେ ଖୁସି ଆସିବ ଯେଉଁଟାକି ଆପଣ ଆଗରୁ କେବେ ଭାବିନଥିବେ କି ନାଇଁ ଏମିତି କିଛି ଖୁସି ମୋ ପାଖକୁ ଆସିବ କି ନାଇଁ, ଏହାର ମୋ ହକ୍ ନୁହେଁ, ତ କେମିତି ଆସିବ। ସେଇଭଳି ଦିନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ମନ ଆପଣଙ୍କର ବିଚଳିତ ଥିଲା, ଆପଣ ବହୁତ ଟେନସନରେ ଥିଲେ, କୌଣସି ଜିନିଷ ଆପଣଙ୍କର ନଷ୍ଟ, ହଜିଯିବା, ଚୋରି ହେଇଯିବା, ଏସବୁ କିଛି ହେଇଥିଲା, ସେ ଜିନିଷରୁ ଆଜି ଆପଣ ବାହାରି ଆସିବେ। ଏକ ନୂଆ ଲାଇଫକୁ ନେଇ ଆଜି ଆପଣ ବଞ୍ଚିବେ। ଖୁସି ଆପଣଙ୍କର ବହୁତ ଗୁଣା ବଢ଼ିଯିବ। ସନ୍ତାନଙ୍କୁ ପାଖରେ ପାଇ ଆପଣ ଭାବ ବିହ୍ୱଳ, ଖୁସି ତ ବହୁତ ଅଧିକ ହେବେ। ଭଲ ପାଉଥିବା ବ୍ୟକ୍ତି ସହିତ ଆଜି ଆପଣଙ୍କର ଦିନ ସେଇମାନଙ୍କ ସହିତ କଟିବ ଯାହାକୁ ଆପଣ ବହୁତ ଭଲ ପାଉଥିଲେ। କିଛି ଗୋଟେ ପୁସ୍ତକ ଆଜି ଆପଣଙ୍କୁ ମିଳିବ ପଢ଼ାପଢ଼ି କରିବା ପାଇଁ। ସେଇଟା କିଛି ବି ଯାହା ଯେଉଁ ପୁସ୍ତକକୁ ଆପଣ ଭଲ ପାଆନ୍ତି, କୌଣସି ବିଷୟରେ ଆପଣଙ୍କର ଜାଣିବାକୁ ନଲେଜ ଥିଲା କି ନାଇଁ ମୋତେ ଏଇ ପାଠ ଦରକାର, ବା ଆପଣ ଷ୍ଟୁଡେଣ୍ଟ ନାହାନ୍ତି, କିଛି ଗଳ୍ପ ବହି, କିଛି ଜିନିଷ ଆପଣ କାହାର କେଉଁ ଅଥରଙ୍କର ଲେଖାଲେଖି ଆପଣ ଚାହୁଁଥିଲେ ପଢ଼ାପଢ଼ି କରିବା ପାଇଁ, ସେ ଜିନିଷ ଆଜି ଆପଣଙ୍କୁ ମିଳିବ। ବହି ପଢ଼ାପଢ଼ିରେ ଆପଣଙ୍କର ସମୟ ବହୁତ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ କୌଣସି ଛୋଟ ଛୋଟ ପିଲାମାନଙ୍କୁ ଆପଣ କିଛି ମିଠା ବା ଚକୋଲେଟ୍ ଦିଅନ୍ତୁ ଶ୍ରଦ୍ଧାର ସହିତ, ଏ ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।